ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତ ଏଇଠି ଦେଖ ପିଲାମାନେ, ଆଜି ଆମେ ନୂଆ ପାଠ ଶିଖିବା, ଅଧା ଚିହ୍ନିବା। ଏଇଠି ଦେଖ ଚିତ୍ର ଦେଇଛି। ଏଇ ଚିତ୍ରରେ ଦେଖ ଅଧା ରଙ୍ଗ କରାହେଇଛି। କ ନମ୍ବରରେ ନେଇରେ ନୀଳ ରଙ୍ଗ ଦିଆହେଇଛି। ତାପରେ ଏଇଠି ଦେଖ ଗୋଲଟାରେ ସେଇଭଳି ଅଧାକୁ ରଙ୍ଗ କରାହେଇଛି। ଗ ନମ୍ବରରେ ବି କ'ଣ କରାହେଇଛି ରେ? ଅଧା ଗୋଲ କରାହେଇଛି, ନାଇଁ କି? ଘ ନମ୍ବରଟାରେ ବି ଅଧା ଗୋଲ କରାହେଇଛି। ଉ ନମ୍ବରରେ ବି ଅଧା ଗୋଲ କରାହେଇଛି ଆଉ ଚ ନମ୍ବରରେ ବି ଅଧା ଗୋଲ କରାହେଇଛି। ଏଇଠି ଦେଖ ପିଲାମାନେ, ମୁଁ ଚିତ୍ର ବନାଉଛି। ଦେଖ, ଏଇ ଚିତ୍ରକୁ ଏବେ ମୁଁ କ'ଣ କରିବି? ସମାନ ଦୁଇ ଭାଗ କରିଦେଲି, ହେଲା। ଏଇ ସମାନ ଦୁଇ ଭାଗରୁ ମୁଁ କ'ଣ କରିବି? ଏବେ ଗୋଟେ ଭାଗରେ ଏଇଭଳି ରଙ୍ଗ ଦେଇଦେବି। ଦେଖ, ସମାନ ଆମେ ଦୁଇ ଭାଗ କଲୁନି ରେ? ଦୁଇ ଭାଗ କରିସାରିଲା ପରେ ଏକ ଭାଗରେ ମୁଁ ରଙ୍ଗ ଦେଲି, ନାଇଁ କି? ତେବେ ଏଇଟାକୁ କ'ଣ କୁହାଯାଏ? ଏକ ବିଭକ୍ତ ଦୁଇ। ଆଉ ଏଇଟାକୁ କ'ଣ କୁହାଯାଏ? ଦୁଇ ସମାନ ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଛି, ହେଲା। ସେଇଭଳି ଆଉ ଗୋଟେ ଚିତ୍ର ମୁଁ କରୁଛି। ଦେଖ, ଏଇଟା ଗୋଲ କଲି, ଗୋଲଟାକୁ ମୁଁ ସମାନ ଦୁଇ ଭାଗ କରିଦେଲି। ସେଇଭଳି ଏଇଟାକୁ ଏଇଠି ଚିତ୍ର ବନେଇଦେଲି। ଅଧାରେ ମୁଁ କ'ଣ କଲି? ଚିତ୍ର ବନେଇଦେଲି, ରଙ୍ଗ କରିଦେଲି, ହେଲା। ଗୋଲଟା ଗୋଟେ ଥିଲା, ମୁଁ ଅଧାରେ ରଙ୍ଗ ଦେଲି। ପ୍ରଥମେ ଦୁଇ ସମାନ ଭାଗ କଲି, ତାପରେ ଗୋଟେ ଭାଗରେ ରଙ୍ଗ ଦେଇଦେଲି। ଏଇଟାକୁ ଆମେ କ'ଣ ପଢ଼ିବା? ଏକ ବିଭକ୍ତ ଦୁଇ ବା ଦୁଇ ସମାନ ଭାଗରୁ ଏକ ଭାଗ। ସେଇଭଳି ମୁଁ ଯଦି କହିବି, ଏଇଠି ଦେଖ ଆଉ ଗୋଟେ ଚିତ୍ର କଲି ମୁଁ। ଏଇଟା ଗୋଟେ ଚିତ୍ର ଥିଲା। ଏଇ ଗୋଟେ ଚିତ୍ରକୁ ମୁଁ କ'ଣ କଲି? ସମାନ ତିନି ଭାଗ କଲି, ହେଲା। ସମାନ ତିନି ଭାଗ କରିଦେଲି। ଏଇ ସମାନ ତିନି ଭାଗ କରିସାରିଲା ପରେ ମୁଁ କ'ଣ କଲି? ଗୋଟେ ଭାଗରେ ରଙ୍ଗ ଦେଲି। ପ୍ରଥମେ ତିନି ଭାଗ ସମାନ ଥିଲା, ଗୋଟେ ଭାଗରେ ମୁଁ ରଙ୍ଗ ଦେଇଦେଲି। ଏଟାକୁ କ'ଣ କୁହାଯିବ? ତିନି ସମାନ ଭାଗରୁ ଏକ ଭାଗ। ଏକ ଭାଗରେ ରଙ୍ଗ ଦିଆଯାଇଛି ବା ଏକ ଭାଗ ହେଲା। ତାପରେ ଦେଖ ଚଉଠ ଜାଣିବା। ଚଉଠ ମାନେ ସମାନ ଚାରି ଭାଗ। ଦେଖ, ସେ ସମାନ ଚାରି ଭାଗରୁ ଦେଖ, କ ନମ୍ବରରେ ସମାନ ଚାରି ଭାଗରୁ ଏକ ଭାଗରେ ରଙ୍ଗ ଦିଆହେଇଛି। ଖ ନମ୍ବରରେ ବି ସେଇଭଳି ଚାରି ଭାଗରୁ ଏକ ଭାଗରେ ରଙ୍ଗ ଦିଆହେଇଛି। ଗ ନମ୍ବରରେ ବି, ଘ ନମ୍ବରରେ ବି, ନାଇଁ କି? ଉ ନମ୍ବରରେ ବି, ଚ ନମ୍ବରରେ ବି ସେଇଭଳି। ତ ମୁଁ ତୁମକୁ ଗୋଟେ ଏବେ କରିକି ଦେଖାଉଛି। ଦେଖ, ଏଇଠି ଗୋଟେ ଚିତ୍ର ଅଛି। ଏଟାକୁ କ'ଣ କରିବା? ସମାନ ଚାରି ଭାଗ କଲି। ଏ ସମାନ ଚାରି ଭାଗରୁ ଗୋଟେ ଭାଗରେ ମୁଁ ରଙ୍ଗ ଦେଲି। ପ୍ରଥମେ ସମାନ ଆମେ ଚାରି ଭାଗ କଲୁ, ତାପରେ ଏକ ଭାଗରେ ରଙ୍ଗ ଦେଲୁ। ଏଇଟାକୁ କ'ଣ କୁହାଯାଏ ରେ? ଚଉଠ। ସମାନ ଚାରି ଭାଗରୁ ଏକ ଭାଗରେ ରଙ୍ଗ ଦିଆଯାଇଛି, ହେଲା। ସେଭଳି ଆଉ ଗୋଟେ ମୁଁ ଚିତ୍ର କଲି। ଏଇଟା ଦେଖ, ଗୋଲଟା ବନେଇଲି, ଏଟାକୁ ମୁଁ ସମାନ ଚାରି ଭାଗ କରିଦେଲି, ହେଲା। ଏଇ ଚାରି ଭାଗ କରିକି ଏଇ ଭାଗରେ ମୁଁ କ'ଣ କଲି? ରଙ୍ଗ ଦେଇଦେଲି। ଏଟାକୁ ଆମେ ଚଉଠ କହିବା। ପ୍ରଥମେ ଚାରି ଭାଗ କଲୁ, ତାପରେ ଏକ ଭାଗରେ ରଙ୍ଗ ଦିଆହେଲା। ସମାନ ଚାରି ଭାଗରୁ ଏକ ଭାଗ ହେଲା। ତ ଏଇଭଳି ଦେଖ ପ୍ରଶ୍ନ ଆମର ପରୀକ୍ଷାରେ କିଭଳି ପ୍ରଶ୍ନ ଆସେ, ସେଇଭଳି ମୁଁ ତୁମକୁ ଏବେ ୟାର ଅଭ୍ୟାସ କିଛି କରେଇବି। 1 ନମ୍ବର ଦେଖ ଦେଇଛି, ଏଠି ଚିତ୍ର ଦେଇଦେଇଛି, ଏଇଠି ସମାନ ଚିତ୍ର ଦେଇଦେଇଛି ଆଉ ଗୋଟେ ଭାଗରେ ରଙ୍ଗ ଦିଆହେଇଛି। ଏଠି ତୁମେ ଲେଖିବ, ଏଟା କ'ଣ ଲେଖିବ ରେ? ସମାନ ଦୁଇ ଭାଗରୁ ଏକ ଭାଗରେ ରଙ୍ଗ ଦିଆହେଇଛି ନାଇଁ? ସମାନ ଦୁଇ ଭାଗରୁ ଏକ ଭାଗ। ସେଇଭଳି 2 ନମ୍ବର, ଏଠି ଦେଖ ତିନି ଭାଗ କରାହେଇଛି, ହେଲା। ତିନି ଭାଗରୁ ଏଇ ଗୋଟେରେ ରଙ୍ଗ ଦିଆହେଇଛି। ପ୍ରଥମେ ସମାନ ତିନି ଭାଗ ହେଲା, ତାପରେ ଗୋଟେ ଭାଗରେ ରଙ୍ଗ ଦିଆହେଲା। ଏବେ ଲେଖିବ ଏଠି ସମାନ ତିନି ଭାଗରୁ ଏକ ଭାଗ। 3 ନମ୍ବର ଦେଖ ଦେଇଛି ସେଇଭଳି, ଏଠି ଦେଖ 4 ଭାଗ କରାହେଇଛି, ସମାନ 4 ଭାଗରୁ ଏକ ଭାଗରେ ରଙ୍ଗ ଦିଆହେଇଛି। ସମାନ 4 ଭାଗରୁ ଏକ ଭାଗରେ ରଙ୍ଗ ଦିଆହେଇଛି। ଲେଖିବା ସମାନ 4 ଭାଗରୁ ଏକ ଭାଗ। ସେଇଭଳି ଦେଖ, ପରୀକ୍ଷାରେ ପ୍ରଶ୍ନ ଆସେ, ସ୍ତମ୍ଭ ମିଳନ କର। ଏଠି କ ସ୍ତମ୍ଭ ଦେଇଛି, ଏଠି ଖ ସ୍ତମ୍ଭ ଦେଇଛି। ସମାନ 2 ଭାଗରୁ ଏକ ଭାଗ, ସମାନ 3 ଭାଗରୁ ଏକ ଭାଗ, ସମାନ 4 ଭାଗରୁ ଏକ ଭାଗ। ଏବେ ଏଇଠି ଦେଖ ଦେଇଛି 1 ବିଭକ୍ତ 4, 1 ବିଭକ୍ତ 2, 1 ବିଭକ୍ତ 3। ଆମେ କରିବା ଦେଖ, ସମାନ 2 ଭାଗରୁ କ'ଣ କରିବା ପାଇଁ ମୁଁ ଶିଖେଇଥିଲି, 2 ଲେଖିବ, 2 ଭାଗରୁ ଆମେ ଏକ ଭାଗରେ ରଙ୍ଗ ଦେଲୁ। 1 ବିଭକ୍ତ 2 କେଉଁଠି ଲେଖା ହେଇଛି ସେଟାକୁ ଆମେ ଟାଣିଦେବା। ତାପରେ ସମାନ 3 ଭାଗରୁ ଏକ ଭାଗ, 3ଟା ତଳେ ଲେଖିବ, 1, 1 ବିଭକ୍ତ 3। ଏଇଠି ଦେଖ 1 ବିଭକ୍ତ 3 ତଳେ ଅଛି। ସମାନ 4 ଭାଗରୁ ଏକ ଭାଗ, 4, 1 ବିଭକ୍ତ 4 ଏଇଟା ଉପରେ ଅଛି। ବୁଝିହେଲା ନା ପିଲାମାନେ? ଠିକ୍ ଅଛି ପିଲାମାନେ।